ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ତ ଏଇ ଯେଉଁ ପିଠାଟା ଆମେ ବନେଇବା, ଏକଦମ ତୁଳା ପରି ନରମ ହେବ। ଆଉ ବ୍ୟାଟରଟା ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଫର୍ମେଟ୍ ହେଇଛି। ଆଉ ବ୍ୟାଟରଟା ଆପଣଙ୍କର ନା ଯେତିକି ଫର୍ମେଟ୍ ବଢ଼ିଆ ସେ ହେବ, ପିଠାଟା ଆପଣଙ୍କର ସେତିକି ପରଫେକ୍ଟ ଆଉ ପୁରା ନରମ ହେବ। ତ ସବୁ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ କି ବ୍ୟାଟର ବି ବଢ଼ିଆ ସେ ଫର୍ମେଟ୍ ହେବ, ତା ସହିତ ପିଠା ବି ଏକଦମ ପରଫେକ୍ଟ ବନିବ। ତ ଆଜିର ଏଇ ଗୋଟେ ଭିଡ଼ିଓରେ ନା ମୁଁ ଆପଣଙ୍କୁ ଦୁଇ ପ୍ରକାର ଏଣ୍ଡୁରି ପିଠା ବା ଦୁଇଟା ଟେଷ୍ଟର ଏଣ୍ଡୁରି ପିଠାର ରେସିପି ସେୟାର କରିବି। ହୋପ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ପୁରା ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ ଭିଡ଼ିଓକୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ବନାଇବା ପାଇଁ ଆମକୁ ଫାର୍ଷ୍ଟ ବିରି ଦରକାର। ମୁଁ ଏଇଠି ଚୋପା ଲାଗିଥିବା ବିରି ନେଇଛି। ଆପଣ ଯଦି ଚାହିଁବେ, ଚୋପା ଛଡ଼ା ବିରିରେ ବି ଏଇଟା ବନେଇ ପାରିବେ। ବଟ୍ ଚୋପା ଲାଗିଥିବା ବିରିରେ କ'ଣ ହୁଏ ନା, ପିଠାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ, ତା ସହିତ ପିଠାଟା ବହୁତ ନରମ ହୁଏ। ତ ବିରି ମୁଁ ଏଇଠି 2 କପ୍ ନେଇଛି। 2 କପ୍ ବିରିରେ ଆମେ ଟୋଟାଲ୍ 4 କପ୍, ମାନେ ତା'ର ଡବଲ୍ କ୍ୱାଣ୍ଟିଟିର ଆମେ ଏଇଠି ଚାଉଳ ନେବା। ଏଇଠି ମୁଁ ଇଟଲି ଚାଉଳଟା ନେଇଛି। ଆଉ ଘରେ ପିଠା ବନାଇବା ପାଇଁ ଆପଣ ଯେକୌଣସି ଚାଉଳ ବା ଅରୁଆ ଚାଉଳ ଆପଣ ୟା ଜାଗାରେ ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ବିରି ଚାଉଳଟାକୁ ଭଲସେ 3ରୁ 4 ଥର ପାଣିରେ ଧୋଇଦେବା। ଦେନ୍ ତାକୁ କମ୍ ସେ କମ୍ ଆମେ 5ରୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଠି ଚୋପା ଛଡ଼ା ବିରି ନେଇଛନ୍ତି, ଟିକେ ଟାଇମ୍ ଲାଗିବ ଆମ ବିରିଟା ବତୁରିବା ପାଇଁ, କାହିଁକିନା ବିରିର ଚୋପା ବି ଆମକୁ ବାହାର କରିବାର ଅଛି। ତ 5-6 ଘଣ୍ଟା ପରେ ଦେଖନ୍ତୁ, ଆମର ଚାଉଳଟା ଭଲସେ ବତୁରି ଯାଇଛି ଆଉ ବିରିଟା ବି ପୁରା ବଢ଼ିଆ ସେ ବତୁରି ଯାଇଛି। ଯେତିକି ଟାଇମ୍ ଆପଣ ବିରିଟା ଭଲସେ ବତୁରେଇବେ, ତା'ର ଚୋପାଟା ବହୁତ ଇଜିଲି ବାହାରିଯିବ। ତ ଚୋପା ଛଡ଼ାଇବା ପାଇଁ ଏଠି ଦେଖନ୍ତୁ, ଏମିତି ହାତରେ ତାକୁ ଭଲସେ ରଗଡ଼ି ଦେବେ। ଏଇ ଦେଖନ୍ତୁ, ଚୋପାଟା ବହୁତ ଆରାମସେ ଏଇଠି ବାହାରି ଯାଉଛି। ତ ଏମିତି ଦୁଇ ହାତ ଲଗେଇକି ଆପଣ ବିରିଟାକୁ ଭଲସେ ଏମିତି ରଗଡ଼ିବେ। ତ ଯେତେବେଳେ ଏମିତି ବିରିର ସବୁ ଚୋପା ଗୁଡ଼ାକ ବାହାରିଯିବ, ସେତେବେଳେ ବିରିଟାକୁ ଭଲ ପାଣିରେ ଆପଣ ଧୋଇଦେବେ, ଯେଉଁଥିରେ କି ତା'ର ଚୋପା ଗୁଡ଼ାକ ପୁରା ବିରିଠୁ ସେପାରେଟ୍ ହେଇଯିବ। ତ ଏଇ ପ୍ରୋସେସଟା ଟିକେ କଷ୍ଟ ଲାଗେ କରିବାକୁ, ବଟ୍ ଚୋପା ଥିଲା ବିରିରେ ଯଦି ଆପଣ ପିଠାଟା ବନେଇବେ, ତା'ର ଟେଷ୍ଟଟା ପୁରା ଅଲଗା ହୁଏ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ମୁଁ ଚୋପାଟା ପୁରା ସବୁ ବାହାର କରିଦେଇଛି ଆଉ ଏକଦମ ଆମର କ୍ଲିନ୍ ଦେଖାହେଉଛି ବିରିଟା, ଯେମିତି ଚୋପା ଛଡ଼ା ବିରି ବତୁରା ହେଇଛି ସେଇ ଟାଇପ୍ର ଦେଖାହେଉଛି। ତ ଏଇଟାକୁ ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ବନେଇବା। ଆଉ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବେ ଆଉ ଯେତିକି ଦରକାର ଆପଣ ସେତିକି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ପାଣି ଆପଣ ଦେବେନି ବା ଏକ୍ସଟ୍ରା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି। ବେସିକାଲି ଆମକୁ ଗୋଟେ ଥିକ୍ ବ୍ୟାଟର୍ ଦରକାର। ତ ଯେତିକି ପାଣି ଆପଣଙ୍କର ଦରକାର ଗ୍ରାଇଣ୍ଡିଙ୍ଗ ହେବା ପାଇଁ, ସେତିକି ପାଣି ଦେଇକି ଏମିତି ଗୋଟେ ପେଷ୍ଟ ବନେଇବେ। ତା ସହିତ ଏଠି ଦେଖନ୍ତୁ, ଯେତିକି ଚାଉଳ ଥିଲା ସେଇଟା ବି ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚାଉଳଟା ଏଠି ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଦରଦରା ସୁଜି ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେ, ଯେଉଁଥିରେ କି ପିଠାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଏକଦମ ଫାଇନ୍ କରିକି ଆପଣ ପେଷ୍ଟ ବନେଇବେନି। ତ ଚାଉଳ ପେଷ୍ଟଟା ବି ଆପଣ ଏମିତି ପୁରା ଥିକ୍ ରଖିବେ। କନସିଷ୍ଟେନ୍ସି ଆପଣ ଏଠି ଦେଖନ୍ତୁ, ଯେତିକି ପାଣି ଦରକାର ଆପଣ ସେତିକି ପାଣି ଦେଇକି ତାକୁ ଏମିତି ଗୋଟେ ଥିକ୍ ପେଷ୍ଟ ବନେଇବେ। ଆଉ ଯଦି ପସିବଲ୍, ଆପଣ କ'ଣ କରିବେ ନା, ଅଧା କ୍ୱାଣ୍ଟିଟି ଚାଉଳକୁ ଏମିତି ପେଷ୍ଟ ବନେଇଦେବେ ଆଉ ବାକି ଅଧାକୁ ଆପଣ ପାଣିରୁ ଛାଣିକି ତାକୁ ଟିକେ ଫ୍ୟାନ୍ ତଳେ ଶୁଖେଇଦେବେ। ଦେନ୍ ତା'ର ଗୋଟେ ଚୁନା ବା ପାଉଡ଼ର ବନେଇବେ, ଯେଉଁଥିରେ କି ଆମର ଯେଉଁ ପିଠାର ଯେଉଁ ବ୍ୟାଟର କନସିଷ୍ଟେନ୍ସିଟା ଏକଦମ ପରଫେକ୍ଟ ଆସିବ। ତ ଯେହେତୁ ଆମକୁ ଗୋଟେ ବହଳିଆ ବା ଥିକ୍ ବ୍ୟାଟର ଦରକାର, ସେଥିପାଇଁ ଯେଉଁ ପ୍ରୋସେସଟା ଆପଣଙ୍କୁ ଇଜି ଲାଗୁଛି ବା ସୁବିଧା ହେଉଛି, ଆପଣ ସେମିତି ବନେଇବେ। ଆଉ ବିରିଟାକୁ ଏଇଠି ଦେଖନ୍ତୁ, ମୁଁ 5ରୁ 10 ମିନିଟ୍ ପାଇଁ ପୁରା ଭଲସେ ହାତରେ ଏମିତି ଫେଣ୍ଟିବି। ହାତ ହିଁ ଆପଣ ୟୁଜ୍ କରିବେ। ଆଉ ଏଇ ଯେଉଁ ଷ୍ଟେପ୍ଟା ନା ଆପଣ ବିଲକୁଲ ବି ସ୍କିପ୍ କରିବେନି। ବହୁତ ଭଲସେ ଆପଣ ବିରିଟାକୁ ଫେଣ୍ଟିବେ, ଯେଉଁଥିରେ କେମିତି ଦେଖନ୍ତୁ, 10 ମିନିଟ୍ ମୁଁ ଏଇଠି ଅଲରେଡ଼ି ତାକୁ ଫେଣ୍ଟି ଦେଇଛି। ଆଉ ବିରିଟା ଦେଖନ୍ତୁ, କେତେ ଲାଇଟ୍ ଆଉ ପୁରା ଫ୍ଲପି ହେଇଯାଇଛି। ତ ଏମିତି ଆପଣ ତାକୁ ଭଲସେ ଯେତେବେଳେ ଯାଏ ବିରିର ଭଲ୍ୟୁମ୍ ବା ବିରିର କ୍ୱାଣ୍ଟିଟି ଆପଣଙ୍କୁ ଟିକେ ବେଶୀ ନ ଲାଗିଛି ଆଉ ଏକଦମ ଲାଇଟ୍ ଆଉ ଫ୍ଲପି ନ ହେଇଛି, ସେତେବେଳେ ଯାଏ ଆପଣ ବିରିର ବ୍ୟାଟରକୁ ଫେଣ୍ଟିବେ। ଏଇଥିରେ କ'ଣ ହେବ ନା, ପିଠାଟା ଆମର ପୁରା ନରମ ହେବ। ତ ଏବେ ଆମେ କ'ଣ କରିବା ନା, ଯେଉଁ ଚାଉଳ ପେଷ୍ଟ ବନେଇଥିଲେ, ସେ ଚାଉଳ ପେଷ୍ଟକୁ ବିରି ସହିତ ଭଲସେ ଏମିତି ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, ଆମର ଯେଉଁ ବିରି ଚାଉଳ ବ୍ୟାଟର, ମାନେ ପିଠାର ଯେଉଁ ବେସ୍ଟା ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇ ବିରି ଚାଉଳ ବ୍ୟାଟରଟାକୁ ମୁଁ ଦୁଇଟା ଜାଗାକୁ ବାହାର କରିଦେଇଛି, କାହିଁକିନା ଏଇ ଜାଗାଟା ଟିକେ ମୋତେ ଛୋଟ ଲାଗିଲା। ଆଉ ଫର୍ମେଟ୍ ହେଇସାରିଲା ପରେ ଏଇଟା ପୁରା ଫୁଲିଯିବ, ତା'ର ଡବଲ୍ କ୍ୱାଣ୍ଟିଟି ହେଇଯିବ। ସେଥିପାଇଁ ମୁଁ ଏଇଠି ଦୁଇଟା ଜାଗାକୁ ତାକୁ ବାହାର କରିଦେଇଛି। ଆଉ ଏଇ ବ୍ୟାଟରଟାକୁ ଆମେ ଏବେ ତାକୁ କଭର୍ କରିକି କମ୍ ସେ କମ୍ 6ରୁ 7 ଘଣ୍ଟା ବା ପୁରା ଆପଣ ଓଭରନାଇଟ୍ ବି ରଖିପାରିବେ, ଯେଉଁଥିରେ କି ଆମର ଯେଉଁ ବ୍ୟାଟରଟା ପୁରା ବଢ଼ିଆ ସେ ଫର୍ମେଟ୍ ହେଇଯିବ। ତ ଷ୍ଟଫିଂଟା ଏବେ ଆମେ ଏଇଠି ରେଡ଼ି କରିବା। ଗୋଟେ ପ୍ୟାନ୍ ମୁଁ ଗରମ କରିଛି, ସେଥିରେ 1ରୁ 2 ଚାମଚ ଏବେ ମୁଁ ପାଣି ପକାଇ ଦେଉଛି। ତାପରେ ଏଠି ଦେଖନ୍ତୁ, 1 କପ୍ ମୁଁ ଗୁଡ଼ ପକାଉଛି। ଗୁଡ଼ ପକାଇ ସାରିଲା ପରେ ସେଥିରେ ଆମେ 2 କପ୍ ଫ୍ରେଶ୍ ଗ୍ରେଟେଡ଼ କୋକୋନଟ୍ ବା ନଡ଼ିଆ କୋରା ମୁଁ 2 କପ୍ ଏଥିରେ ଆଡ଼୍ କରୁଛି। ମିଠା ଏଇଠି ଆପଣ ଆପଣଙ୍କ ହିସାବରେ, ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଇଠି ଆପଣ ବେଟର୍ ଟେଷ୍ଟ ପାଇଁ ଏଥିରେ ଛେନା ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ ସେଥିରେ। ମୁଁ ଏଇଠି ଆଡ଼୍ କରୁନି ଛେନା।
ତ ଏଇ ପୁରଟାକୁ ଏବେ ଆମେ ଏମିତି ପୁରା ଡ୍ରାଏ ହେବା ଯାଏଁ ଫ୍ରାଏ କରିବା। ତ ଯେତେବେଳେ ଆମର ପୁରଟା ଏମିତି ଡ୍ରାଏ ହେଇଯିବ ଭଲସେ, ସେତେବେଳେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ 8ଟାରୁ 10ଟା ଗୁଜୁରାତିକୁ ଏମିତି ଗୁଣ୍ଡ କରିଦେଇଛି। ତ ଚୋପା ସହ ଆମେ ଏଥିରେ ଆଡ଼୍ କରିବା। ଆଉ ଏଇଟାକୁ ଏମିତି ଭଲସେ ମିକ୍ସ କରିସାରିଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଇ ଯେଉଁ ପୁର ବା ଷ୍ଟଫିଂରେ ଆପଣ ଯଦି ଚାହୁଁଛନ୍ତି, ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। କାଜୁ ଆଉ କିସମିସକୁ ଛୋଟ ଛୋଟ ଖଣ୍ଡ କରିକି ପକାଇ ପାରିବେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଆମର ନଡ଼ିଆ ପୁର ବା ନଡ଼ିଆର ଯେଉଁ ଷ୍ଟଫିଂଟା ଏଠି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଇଟାକୁ ମୁଁ ଏବେ ସାଇଡ଼୍ ରଖିଦେଉଛି। ଆଉ ନେକ୍ସଟ ଆମେ ଗୋଟେ ପୁର ବା ଷ୍ଟଫିଂ ରେଡ଼ି କରିବା। ତ ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ଧଳା ରାଶି ନେଇଛି। ତ ଏ ରାଶିଟାକୁ ନା ଏବେ ଆମେ ହାଲକା ସା ରୋଷ୍ଟ ବା ଫ୍ରାଏ କରିବା। ତ ଏଇଠି ଆମେ ରାଶିଟାକୁ ବେଶୀ ଟାଇମ୍ ଫ୍ରାଏ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଟେ ମିନିଟ୍ ଯାଏଁ ତାକୁ ଫ୍ରାଏ କରିବା। ତ ଯେତେବେଳେ ଦେଖିବେ ରାଶିଟା ଆପଣଙ୍କର ଏମିତି ଟିକେ ଫୁଟିବା ପାଇଁ ଲାଗିବ, ସେତେବେଳେ ଜାଣିବେ ଯେ ରାଶିଟା ପରଫେକ୍ଟ ହେଇଗଲା। ସେଇ ଗରମରେ ରାଶିଟା ବଢ଼ିଆ ସେ ଫ୍ରାଏ ହେଇଯିବ। ଆଉ ବେଶୀ ଟାଇମ୍ ଯଦି ଆପଣ ରାଶିଟାକୁ ଏଇଠି ଫ୍ରାଏ କରିଦେବେ, ତ ରାଶିରେ ଗୋଟେ ପିତାଳିଆ ଟେଷ୍ଟ ପଳେଇ ଆସେ ଆଉ ପୁରଟା ବି ଆମର ଖରାପ ହେଇଯାଏ। ତ ରାଶିଟାକୁ ମୁଁ ଏଇଠି ବାହାର କରିଦେଇଛି। ଆଉ ସେମ୍ ପ୍ୟାନ୍ରେ ମୁଁ ଏଇଠି 2ରୁ 3 ଚାମଚ ପାଣି ପକାଉଛି। ଆଉ ସେଥିରେ ଦେଖନ୍ତୁ, ଅଧା କପ୍ ମୁଁ ଏଇଠି ଗୁଡ଼ ନେଇଛି। ଯେତିକି କ୍ୱାଣ୍ଟିଟିର ଆପଣ ରାଶି ନେବେ, ତା'ର ଅଧା କ୍ୱାଣ୍ଟିଟି ଆପଣ ଗୁଡ଼ ନେବେ। ଯେହେତୁ ମୁଁ ଏଇଠି ପାଉଡ଼ର ଗୁଡ଼ଟା ୟୁଜ୍ କରିଛି, ତ ଏଇଟା ପୁରା ବଢ଼ିଆ ସେ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଆମକୁ ଏଇଠି ଗୁଡ଼ଟାକୁ ମେଲ୍ଟ ହିଁ କରିବାର ଅଛି, ତାକୁ ଗୋଟେ ତାର ବା ଦୁଇ ତାର ପାଗ ବନେଇବାର ନାହିଁ। ତ ବହୁତ ଜଲ୍ଦି ଏଇଟା ମେଲ୍ଟ ହେଇଯିବ। ଏଇ ଦେଖନ୍ତୁ, ଆମର ଯେଉଁ ଗୁଡ଼ଟା ପୁରା ବଢ଼ିଆ ସେ ଏଠି ମେଲ୍ଟ ହେଇଯାଇଛି। ଆଉ ଯେତେବେଳେ ଗୁଡ଼ଟା ପୁରା ଭଲସେ ଆପଣଙ୍କର ମେଲ୍ଟ ହେଇଯିବ ନା, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବେଶୀ ଟାଇମ୍ ଆପଣ ତାକୁ କୁକ୍ କରିବେନି। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେଇଛି ଆଉ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ରାଶିଟା ବି ଏଇଠି ଦେଖନ୍ତୁ, ପୁରା ଭଲସେ ଆମର ଥଣ୍ଡା ହେଇଯାଇଛି। ତ ଏଇଟାକୁ ଏବେ ଆମେ କ'ଣ କରିବା ନା, ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ କୋର୍ସଲି ଆମେ ପିସିଦେବା। ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ତାକୁ ଦୁରଦୁରା ପିସିବେ, ପୁରା ଫାଇନ୍ ପାଉଡ଼ର ବନେଇବେନି, ନହେଲେ କ'ଣ ହେବ ନା ସେଥିରୁ ଅଏଲ୍ଟା ରିଲିଜ୍ ହେଇଯିବ। ତ ଏଇ ଟାଇପ୍ର ଆପଣ ତାକୁ କୋର୍ସଲି ଗୋଟେ ପାଉଡ଼ର ବନେଇଦେବେ। ତ ଗୁଡ଼ଟା ବି ଆମର ଏଇଠି ହାଲକା ସେ ଥଣ୍ଡା ହେଇଯାଇଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଗୁଡ଼ ସହିତ ରାଶି ପାଉଡ଼ରଟା ଭଲସେ ମିକ୍ସ କରିଦେବା। ଏଇ ପୁର ବା ଏଇ ଷ୍ଟଫିଂଟା ଯଦି ଆପଣ କେବେ ବନେଇ ନାହାନ୍ତି, ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସେ ଏଇଟାର। ଏଠି ଦେଖନ୍ତୁ, ପ୍ଲେଟ୍ଟା ଟିକେ ମୋତେ ଛୋଟ ପଡ଼ିଲା ମିକ୍ସ କରିବା ପାଇଁ, ସେଥିପାଇଁ ମୁଁ ଗୁଡ଼ ଯେଉଁଥିରେ ମେଲ୍ଟ କରିଥିଲି ସେ ପ୍ୟାନ୍କୁ ସବୁ ଟ୍ରାନ୍ସଫର୍ କରିଦେଇଛି ଆଉ ଭଲସେ ତାକୁ ମିକ୍ସ କରିଦେବା। ଆମର ଏଠି ଦେଖନ୍ତୁ, ରାଶି ଷ୍ଟଫିଂ ବା ରାଶି ପୁର ଷ୍ଟଫିଂଟା ଏଠି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ 6-7 ଘଣ୍ଟା ପରେ ଏଠି ଦେଖନ୍ତୁ, ଆମର ଯେଉଁ ବିରି ଚାଉଳ ବ୍ୟାଟର ଫର୍ମେଣ୍ଟ ହେବା ପାଇଁ ଛାଡ଼ିଥିଲେ, ପୁରା ବଢ଼ିଆ ସେ ଏଠି ଫର୍ମେଣ୍ଟ ହେଇଯାଇଛି। ଏ ଦେଖନ୍ତୁ, କେତେ ଭଲସେ ଆମର ବ୍ୟାଟରଟା ଫର୍ମେଣ୍ଟ ହେଇଛି। ତ ବ୍ୟାଟର ଫର୍ମେଣ୍ଟେସନ୍ରୁ ହିଁ ଆପଣ ଜାଣିଦେବେ ପିଠାଟା ନରମ ହେବ କି ନାହିଁ। ତ ଏଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟା ପୁରା ବଢ଼ିଆ ସେ ପିଠା ପାଇଁ ରେଡ଼ି ହେଇଯାଇଛି। ଭଲସେ ଏବେ ତାକୁ ମିକ୍ସ କରିଦେବା। ଏବେ ଆମେ ଏଥିରେ ଟିକେ ଲୁଣ ଆଡ଼୍ କରିବା, କାହିଁକିନା ମୁଁ ଏଥିରେ ଲୁଣ ଆଡ଼୍ କରିନଥିଲି। ଆଉ ଲୁଣ ଆପଣ ଫାର୍ଷ୍ଟରୁ କେବେ ବି ଆଡ଼୍ କରିବେନି, ଯେତେବେଳେ ପିଠା ବନେଇବେ ଆପଣ ସେତେବେଳେ ହିଁ ଆଡ଼୍ କରିବେ। ଗୋଟେ ଚାମଚ ମୁଁ ଏଥିରେ ଲୁଣ ଆଡ଼୍ କରିଦେଉଛି। ଭଲସେ ସବୁକୁ ମିକ୍ସ କରିଦେବା। ଏଠି ଦେଖନ୍ତୁ, ବ୍ୟାଟରଟା ଆମକୁ ଏଇ ଟାଇପ୍ର ପୁରା ଥିକ୍ ବ୍ୟାଟର ଦରକାର। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିବେ ବିରି ଚାଉଳକୁ, ଯେତିକି ଦରକାର ଆପଣ ସେତିକି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ପିଠା ବନାଇବା ପାଇଁ ଏଠି ଦେଖନ୍ତୁ, ହଳଦୀ ପତ୍ର ମୁଁ କିଛି ଭଲସେ ଧୋଇକି ନେଇଛି। ତାର ଉପର ପାର୍ଟଟାକୁ ଏମିତି ଆମେ କାଟିଦେବା, ଯେଉଁଥିରେ କି ଏଇଟା ବନେଇବା ପାଇଁ ବହୁତ ଇଜି ହେବ। ତ ଏଇଟା ଟିକେ ଯେହେତୁ ଲମ୍ବା ଅଛି, ମଝିରୁ ମୁଁ ଆଉ ଗୋଟେ ଖଣ୍ଡ ତାକୁ କରିଦେଉଛି। ଏମିତି ଆମେ ଛୋଟ ଛୋଟ ଖଣ୍ଡ କରିଦେବା ବା ଆପଣଙ୍କର ଯେଉଁ ଷ୍ଟିମର୍ ସାଇଜ୍ ହିସାବରେ ଆପଣ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ଆଉ ଯଦି ହଳଦୀ ପତ୍ର ମିଳୁନି, ତ ଆପଣ ନର୍ମାଲ୍ କଦଳୀ ପତ୍ରରେ ବି ବନେଇ ପାରିବେ, ନହେଲେ ଯେକୌଣସି ବାଉଲରେ ବି ଆପଣ ପିଠାଟାକୁ ଷ୍ଟିମ୍ କରିପାରିବେ। ତ ଏଠି ଦେଖନ୍ତୁ, ସବୁ ପତ୍ର ଗୁଡ଼ାକୁ ମୁଁ କାଟିକି ଫାଷ୍ଟ ରେଡ଼ି କରିଦେଇଛି। ତ ବ୍ୟାଟରୁ ଆମେ 1ରୁ 2 ସ୍ପୁନ୍ ଆମେ ପତ୍ରର ସେଣ୍ଟରରେ ରଖିବା ଏମିତି ଦେଖନ୍ତୁ। ତାପରେ ତା ଉପରେ ଆମେ ଯେଉଁ ପୁର ବନେଇଥିଲେ, ନଡ଼ିଆ ପୁର, ସେଇଟାକୁ ରଖିକି ଏମିତି ପତ୍ରଟାକୁ ଆମେ କ୍ଲୋଜ୍ କରିଦେବା। ତ ପତ୍ରରେ ଆପଣ ବ୍ୟାଟର ବେଶୀ ଭରିବେନି, 1ରୁ 2 ସ୍ପୁନ୍ ହିଁ ଭରିବେ, ନହେଲେ କ'ଣ ହେବ ନା ପତ୍ରରୁ ସବୁ ବ୍ୟାଟର ଗୁଡ଼ାକ ଏମିତି ବାହାରିଯିବ। ତ ଷ୍ଟିମର୍ ବି ଏଇଠି ଦେଖନ୍ତୁ, ମୁଁ ଆଗରୁ ଗରମ ହେବା ପାଇଁ ରଖିଦେଇଥିଲି। ତ ପୁରା ଯେତେବେଳେ ପାଣିଟା ଆପଣଙ୍କର ଭଲସେ ଫୁଟିବ ବା ସେଥିରୁ ଷ୍ଟିମ୍ ବାହାରିବ, ସେଇ ଟାଇମ୍ରେ ଆପଣ ଏଥିରେ ପିଠାଟାକୁ ସେଟ୍ କରିକି ରଖିଦେବେ। ଆଉ ଏଇ ଟାଇପ୍ର ଷ୍ଟିମର୍ ଯଦି ନାହିଁ ଆପଣଙ୍କ ପାଖରେ, ତ ନର୍ମାଲ୍ ଇଡ଼ଲି ଛାଞ୍ଚ ହେଉ ବା ଯେକୌଣସି କଡ଼େଇ ବା ବଡ଼ ଜାଗାରେ ବି ଆପଣ ଏଇଟାକୁ ଷ୍ଟିମ୍ କରିପାରିବେ। ତ ଏଠି ଦେଖନ୍ତୁ, ବିରି ଚାଉଳର ଯେଉଁ ବ୍ୟାଟରଟା ଆମେ ଯେହେତୁ ଥିକ୍ କରିଥିଲେ ବା ତାର ଯେଉଁ କନସିଷ୍ଟେନ୍ସି ଟିକେ ବହଳିଆ କରିଥିଲେ, ସେଥିପାଇଁ ପତ୍ରରେ ସେଇଟା ପୁରା ଷ୍ଟାବିଲ୍ ହେଇକି ରହୁଛି, ଭଲସେ ସେଟ୍ ହେଇକି ରହୁଛି। ଆଉ ଯଦି ଆପଣ ଟିକେ ବି ପତଳା କରିଦେବେ ବ୍ୟାଟରକୁ, ତ ସେଇଟା ପତ୍ରରେ ଭଲସେ ସେଟ୍ ହେଇପାରିବନି ଆଉ ପିଠାଟା ବି ଆପଣଙ୍କର ଭଲ ବନିବନି। ତ ସେଥିପାଇଁ ବିରି ଚାଉଳଟା ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ନା, ବହୁତ ହି କମ୍ ପାଣି ଦେଇକି ବା ୟୁଜ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ। ତ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ ଷ୍ଟିମ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆମେ ଏବେ ଚେକ୍ କରିଦେବା ଗୋଟେ ଛୁରୀ ଇନସର୍ଟ କରିକି। ତ ଛୁରୀଟି ଏମିତି ପିଠା ଭିତରେ ଆମେ ଇନସର୍ଟ କରିବା ଆଉ ଛୁରୀଟା ଯଦି ଆପଣଙ୍କର କ୍ଲିନ୍ ଆସୁଛି, ତାହେଲେ ଜାଣିବେ ଯେ ପିଠାଟା ଆପଣଙ୍କର ପୁରା ପରଫେକ୍ଟ ଷ୍ଟିମ୍ ହେଇଯାଇଛି। ବହୁତ ହି ଜଲ୍ଦି ବି ଏଇଟା ଷ୍ଟିମ୍ ହେଇଯାଏ, ବେଶୀ ଟାଇମ୍ ଲାଗେନି।
10ରୁ 12 ମିନିଟ୍ ଭିତରେ ଆପଣଙ୍କର ପିଠାଟା ବଢ଼ିଆ ସେ ଷ୍ଟିମ୍ ହେଇଯିବ। ତ ଏଇଟା ଯେତେବେଳେ ଟିକେ ଥଣ୍ଡା ହେଇଯିବ, ଆମେ ପିଠାଟାକୁ ବାହାର କରିବା। ଆଉ ଏଇଠି ଦେଖନ୍ତୁ, ଆମର ନଡ଼ିଆ ପୁର ଦିଆ ଏଣ୍ଡୁରି ପିଠା ଆଉ ରାଶି ପୁର ଦିଆ ଏଣ୍ଡୁରି ପିଠାଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଇଟା ବି ଏଠି ଥଣ୍ଡା ବି ହେଇଯାଇଛି। ଗୋଟେ ବାହାର କରିକି ମୁଁ ଆପଣଙ୍କୁ ଦେଖାଉଛି କେତେ ଇଜିଲି ଏ ପତ୍ରଟା ବି ବାହାରି ଯାଉଛି ବିନା ତେଲ। ଆମେ ବିଲକୁଲ ବି ତେଲ ବା ଘିଅ ଏଇଠି ୟୁଜ୍ କରିନାହାନ୍ତି। ଏ ଦେଖନ୍ତୁ, କେତେ ନରମ ଆମର ପିଠାଟା ହେଇଛି। ଦେଖିକି ହିଁ ଆପଣ ଜାଣିପାରୁଥିବେ କି ପିଠାଟା କେତେ ସଫ୍ଟ ହେଇଛି। ଆଉ ଯଦି ଆପଣ ଏଣ୍ଡୁରି ପିଠା ସ୍ପେଶାଲି ବନାଉଛନ୍ତି, ତ ଚୋପା ଛଡ଼ା ବିରିରେ ଯଦି ଆପଣ ବନାଉଥିବେ, ନିଶ୍ଚୟ ଥରେ ଚୋପା ଲାଗିଥିବା ବିରିରେ ଟ୍ରାଏ କରନ୍ତୁ। ତା'ର ଟେଷ୍ଟ ଆଉ ବାସ୍ନାଟା ପୁରା ଅଲଗା ରୁହେ, ପ୍ଲସ୍ ଏଇଟା ଆଉ ଟିକେ ସଫ୍ଟ ହେଇଯାଏ। ତ ଏଇଠି ଯେଉଁ ରାଶି ପୁର ଦିଆ ଏଣ୍ଡୁରି ପିଠାଟା ଯଦି ଆପଣ ଟ୍ରାଏ କରିନାହାନ୍ତି, ଏଥରକ ଅଷ୍ଟମୀରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ହୋପ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.